ବିକ୍ରମ ଦେବ ଅଟୋନମସ୍ କଲେଜର ବିଏଡ଼୍ ଫାଇନାଲ୍ ଇୟର୍ର ଛାତ୍ରୀ। ଯେହେତୁ ଏଇଟା 2022ର ରିକ୍ରୁଟମେଣ୍ଟ ଆସିଛି ଆଉ ଆମେ ଯେହେତୁ 2022ର ଲାଷ୍ଟ ବ୍ୟାଚ୍, ତ ଆମକୁ ଦିଆଯିବା କଥା। ଏଇଟା ହିଁ ପ୍ରୋସେସ୍ରେ ଅଛି ଆଉ ଏଇଟା ହିଁ ଏମିତି କରା। ଯେହେତୁ 2014ରେ ସେମିତି ଗୋଟେ ସିଚୁଏସନ୍ ହେଇଥିଲା ଆଉ ସରକାର ନିଜେ କ'ଣ କରିଥିଲେ ନା, ଯେହେତୁ 2014ର ରିକ୍ରୁଟମେଣ୍ଟଟା ଥିଲା ତ ତାଙ୍କେ ବି ଆଲାଉ କରିଥିଲେ ଯେ 2014 ବ୍ୟାଚ୍ର ପିଲା ହିଁ ଆପ୍ଲାଏ କରିପାରିବେ। ଆଉ ସେଇ ବେସିସ୍ରେ ଯଦି ଏଇଟା 2022ର ରିକ୍ରୁଟମେଣ୍ଟ ଆଉ ଆମେ ଯେହେତୁ 2022ର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ତ ଆମକୁ ବି ଆଲାଉ କରାଯିବା କଥା। ଏଇଟା ହେଉଛି ଆମ ଦାବି। କିଛି ଷ୍ଟେ ଅର୍ଡ଼ର ତ ଆମେ ମାଗୁନୁ ନା, ଆମେ ଖାଲି ଚାହୁଁଛୁ ଗୋଟେ ଅପସନ୍ ଆସୁ ଯେଉଁଠିକି ଆମେ ଆପିୟରିଂ ବେସିସ୍ରେ ଆଲାଉ କରିପାରିବୁ କି ଆମେ ବି ଏକ୍ଜାମ୍ ଦେଇପାରିବୁ। ନେକ୍ସଟ ପଏଣ୍ଟ ହେଉଛି, ଯଦି ଏମିତି କୁହାଯିବ ଯେ ନାଇଁ ଆମ ସେକେଣ୍ଡ ମାନେ ଆମର ଯେଉଁ ପ୍ରିଭିୟସ୍ ଷ୍ଟୁଡେଣ୍ଟ ସେମାନେ ଆଲାଉ ଏଲିଜିବଲ୍ ମୋଷ୍ଟ ଆମଠୁ ବେଶୀ, ତ ସେମାନଙ୍କୁ ବି ତ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଓଷ୍ଟେଟ୍ ସାର୍ଟିଫିକେଟଟା ଭେରିଫାଏ କରାଯିବ, because ସେମାନେ ବି ଏବେ ଓଷ୍ଟେଟ୍ ଦେଇନାହାନ୍ତି। ଏଥର 2022ରେ ଯେଉଁ ଓଷ୍ଟେଟ୍ ବାହାରିଛି ସେମାନେ ସେଇ ଓଷ୍ଟେଟ୍ ଆପ୍ଲାଏ କରିବେ। ଯଦି ସେମାନେ ଏଲିଜିବଲ୍ ବା କ୍ଲିୟର କଲେ ଦେନ୍ ଯାଇକି ସେମାନେ ଜବ୍ ପାଇଁ ଏଲିଜିବଲ୍ ହେବେ। ତ ସେମାନଙ୍କ ସେଇ ଡକୁମେଣ୍ଟ ଭେରିଫିକେସନଟା ଯେତେବେଳେ ହେବ ପ୍ରିଲିମ୍ ମେନ୍ସ, ତାପରେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆମେ ବି ଚାହୁଁଛୁ ପ୍ରିଲିମ୍ସ ମେନ୍ସ ପରେ ଆମର ବି ଯେହେତୁ ଓଷ୍ଟେଟ୍ ପାଇଁ ଆମେ ଏଲିଜିବଲ୍, ଆମର ଓଷ୍ଟେଟ୍ ସାର୍ଟିଫିକେଟ୍ ଆଉ ବିଏଡ୍ ସାର୍ଟିଫିକେଟଟା ସେତେବେଳେ ଭେରିଫିକେସନ୍ ହଉ ଆଉ ପ୍ରିଲିମ୍ସ ମେନ୍ସ ଦିଆଯିବା ପାଇଁ ଆମକୁ ଗୋଟେ ସୁଯୋଗ ଦିଆଯାଉ।
ସେଇ ପ୍ରକ୍ରିୟାରେ ଆପଣ କ'ଣ ସାମିଲ ହେଇପାରିବେ ଯେତିକି ଦିନ ଭିତରେ?
ହଁ, ହେଇପାରିବୁ। ଯଦି ନ ହେଇପାରିଲୁ ହେଲେ ଆମକୁ କାଟିଦେବେ। ଆମେ ତ କହୁନୁ ଯେ ଆମର ଦାବି ନା ଯେ ନାଇଁ ଆମେ ଯଦି ମାର୍କସିଟ୍ ଶୋ ନ କରୁଛୁ ତମକୁ ହେଲେ ବି ଦିଅ, ଆମେ ତ ସେଇଟା ଦାବି କରୁନୁ ନା। ଯେମିତି ସେମାନେ ଦାବି କରୁନାହାନ୍ତି, ଯେମାନେ ଗୋଟେ କ୍ରାଇଟେରିଆ ଅଛି ଓଷ୍ଟେଟ୍ ଆପ୍ଲାଏ କରିବାକୁ ବା ଓଷ୍ଟେଟ୍ ଏଲିଜିବଲ୍ ବାଉଣ୍ଡ, ତ ଯଦି ସେମାନେ ଓଷ୍ଟେଟ୍ ଏଲିଜିବଲ୍ ନ ହେଲେ ଯେଉଁ ପ୍ରିଭିୟସ୍ ପିଲା, ତ ସେମାନଙ୍କୁ ବି ଭେରିଫିକେସନ୍ କାଟି ଦିଆଯିବ। ଆମକୁ ବି ସେମିତି କାଟି ଦିଅନ୍ତୁ, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏବେ ତ ଆଟଲିଷ୍ଟ ଆପ୍ଲାଏ କରିବା ପାଇଁ ଗୋଟେ ଆପିୟରିଂ ପ୍ରୋସେସଟା ରହୁ, ସେତିକି ଆମ ଦାବି।
ସାର୍, ଆମେ ବିଏଡ଼୍ ସେକେଣ୍ଡ ଇୟର ଛାତ୍ର, ଆମର ବିକ୍ରମ ଦେବ କଲେଜର ବିଏଡ଼୍ ସେକେଣ୍ଡ ଇୟର ଛାତ୍ର ଆମେ।
କ'ଣ ଅସୁବିଧା ହେଇଛି ଆଜି?
ସାର୍, ଆମର ଦେଖନ୍ତୁ, ଏବେ ଯେଉଁ ନିଯୁକ୍ତି ପ୍ରକ୍ରିୟା ବାହାର କରିଛନ୍ତି ହାଇସ୍କୁଲ ପାଇଁକା ଆମର ସରକାର, ସେଥିରେ 7500ଟି ପୋଷ୍ଟ ବାହାରିଛି। 2020 ମସିହାରେ ଯେତେବେଳେ 5T school ଆସିବ ବୋଲିକା ସରକାର ଘୋଷଣା କଲେ, ସେହି ସମୟରେ ସରକାର ଏଇଟା ବି ଘୋଷଣା କରିଥିଲେ କି 26,000 ପୋଷ୍ଟ ଭ୍ୟାକେଣ୍ଟ ଅଛି। ତା ପାଇଁକା ସେ 26,000 ପୋଷ୍ଟ ପୂରଣ କରିବା ପାଇଁକା ସରକାର ପ୍ରଥମେ ଦୁଇଟି ପର୍ଯ୍ୟାୟରେ ନିଯୁକ୍ତି କରିସାରିଲେଣି। ଏଇଟା ତୃତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 2021ରେ ବାହାରିଥିଲା ତାର, ସେତେବେଳେ ଆମର 6000ରୁ ଉର୍ଦ୍ଧ୍ୱ ପୋଷ୍ଟ ଫିଲ୍ଅପ୍ ହେଇଯାଇଥିଲା। ତାପରେ ଡିସେମ୍ବର ମାସ ଫେବୃଆରୀରେ ବାହାରିଲା, ଯେଉଁ ଡିସେମ୍ବର ସରି ଡିସେମ୍ବର ମାସ 2021ରେ ବାହାରିଲା, ସେତେବେଳେ 11,000ରୁ ଉର୍ଦ୍ଧ୍ୱ କରିଦେଲେ। ତ ଏମିତି ଦେଖିଲେ 18,000ରୁ ଉର୍ଦ୍ଧ୍ୱ ପୋଷ୍ଟ ପଳେଇଲା। ଆଉ ଏବେ ରହିଲା 7500ଟି ପୋଷ୍ଟ। ଏଇଟା ଫିଲ୍ଅପ୍ ହେଇଗଲା, ଆମର 26,000 ପୋଷ୍ଟ ଯେଉଁ ସରକାର ଘୋଷଣା କରିଥିଲେ ସେଇଟା ଫିଲ୍ଅପ୍ ହେଇଯିବ। ତ ଆମେ ଚାହୁଁଛୁ କି ଏଇ ଯେଉଁ 7500 ପୋଷ୍ଟ ପାଇଁକା ଯେଉଁ ନିଯୁକ୍ତି ପ୍ରକ୍ରିୟା ବାହାରିଛି, ଯେହେତୁ ଆମେମାନେ ବିଏଡ଼୍ ଦ୍ୱିତୀୟ ବର୍ଷର ଆମର ଫାଇନାଲ୍ ଇୟର୍ ଏଇଟା, ତ ଆଉ ଆମର କିଛିଟା ମାସ ଗଲା ପରେ ଆମର ମଧ୍ୟ ସରିଯିବ ଆମର କୋର୍ସ। ତ ଆମେ ଚାହୁଁଛୁ ଏଇ ନିଯୁକ୍ତି ପ୍ରକ୍ରିୟାରେ ଆମକୁ ମଧ୍ୟ ସାମିଲ କରାଯାଉ, ଆମକୁ ମଧ୍ୟ ସୁଯୋଗ ଦିଆଯାଉ କି ଆମେ ମଧ୍ୟ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ପରୀକ୍ଷା ଦେଇପାରିବୁ।